ଶିକ୍ଷକ ନିଯୁକ୍ତି ଦାବିରେ ଦୀର୍ଘ 4 କିଲୋମିଟର ଚାଲି ଚାଲି ଯାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସ୍ଥିତି ନ ସୁଧୁରିବାରୁ ଏଭଳି କରିଥିବା କହିଲେ ଛାତ୍ରଛାତ୍ରୀ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ। ସେପଟେ ନିଜର ଅଧିକାର ଏବଂ ଭବିଷ୍ୟତ ପାଇଁ ବର୍ଷାରେ ଭିଜି ଭିଜି ରାଜ୍ୟ ରାଜପଥ ଦେଇ ଛାତ୍ରଛାତ୍ରୀ ଯାଉଥିବା ଦୃଶ୍ୟ ସମସ୍ତଙ୍କୁ ଚକିତ କରିଥିବା ବେଳେ, ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା ପରେ ଆଗାମୀ 10 ଦିନ ମଧ୍ୟରେ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତ କରାଯିବାର ପ୍ରତିଶ୍ରୁତି ବ୍ଲକ ଶିକ୍ଷା ଅଧିକାରୀ ଦେବା ପରେ ଧାରଣା ହଟିଥିବା କହିଛନ୍ତି ପ୍ରିନ୍ସିପାଲ ସୁସେନ ଢାଲି।
ଆମ ଯେଉଁ ପୁରୁଣା କେମିଷ୍ଟ୍ରି ଟିଚର୍ ଥିଲେ, ସେ ଗଲା ପରେ ନୂଆ କେମିଷ୍ଟ୍ରି ଟିଚର୍ ଆପଏଣ୍ଟ ହେଇନାହାନ୍ତି। ତ ବର୍ତ୍ତମାନ ପିଲାଙ୍କର ଦାବି ହେଉଛି ଗୋଟେ ନୂଆ କେମିଷ୍ଟ୍ରି ଟିଚର୍ ଦରକାର, କାହିଁକିନା ଖାସ୍ କରିକି 12th ପିଲାମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି। ତଳ କ୍ଲାସ୍ ପିଲାଙ୍କୁ ପଢ଼ାଇବା ସମ୍ଭବ ହେବ, ବଟ୍ 12th ପିଲାଙ୍କୁ ଗୋଟେ ଏକ୍ସଟ୍ରା ଟିଚର୍ ଦରକାର ହିଁ। ସେଥିପାଇଁ ସେମାନେ ଦାବି କରୁଛନ୍ତି ତାଙ୍କୁ କେମିଷ୍ଟ୍ରି ଟିଚର୍ ଦରକାର। ଆଉ ସେମାନେ ଚିନ୍ତିତ ବି ଅଛନ୍ତି ଯେ ତାଙ୍କର ଭବିଷ୍ୟତ କ'ଣ ହେବ, ଆଉ ସେଥିପାଇଁ ହିଁ ଆଜି ସେମାନେ ଏଇ ପଦକ୍ଷେପ ନେଇଛନ୍ତି।
ଆମର 12th start ହେଇଗଲାନି, କିନ୍ତୁ ଏବେ ଯାଏଁ କୌଣସି କେମିଷ୍ଟ୍ରି ଟିଚର୍ ଆସିନାହାନ୍ତି। ଜଣେ କେମିଷ୍ଟ୍ରି ଟିଚର୍ ଥିଲେ, ତାଙ୍କର ଆପଏଣ୍ଟମେଣ୍ଟ ହେଇଗଲା ଅଲଗା ସ୍କୁଲରେ, ସେ ପଳେଇଲେ। ତା ବଦଳରେ ଆମକୁ କୌଣସି କେମିଷ୍ଟ୍ରି ଟିଚର୍ ଦିଆଯାଇନି। ଆଉ ଆମର ଏକ୍ଜାମ୍ ପାଇଁ ଏବେ ମାତ୍ର 4ରୁ 5 ମାସ ଯାଏଁ ଅଛି। ଆମର ଏବେ ଯାଏଁ କେମିଷ୍ଟ୍ରି ଟିଚର୍ ଆସିନାହାନ୍ତି। ତ ଆମର ଯେତେ ପର୍ଯ୍ୟନ୍ତ ଆମର କେମିଷ୍ଟ୍ରି ଟିଚର୍ ଦେବା ପାଇଁ କୌଣସି ନିଷ୍ପତ୍ତି ନ ନିଆଯାଇଛି, ଆମେ ଏଇଠୁ ଉଠିବୁନି। ଆମେ ଏଇଠି ହିଁ ବସିଥିବୁ ଯେତେ ପର୍ଯ୍ୟନ୍ତ ସରକାର ଆମ ଦାବି ନ ଶୁଣିଛନ୍ତି।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କ୍ରାନ୍ତିଧାରା।